କୁଳମଣି ବରାଳଙ୍କର ହତ୍ୟା ବିଜୁ ଜନତା ଦଳ ଦ୍ୱାରା ତିଆରି କରାଯାଇଛି। ବିଜୁ ଜନତା ଦଳର ଯୋଜନାବଦ୍ଧ ଭାବରେ ଆକ୍ରମଣ ହେଇଛି। ବିଗତ 2 ବର୍ଷ ଧରି ଏଭଳି ଘଟଣା ଚାଲିଥିଲା। ସେଠିକାର ଯିଏ ଆମର ପଞ୍ଚାୟତର ପ୍ରମୁଖ ଥିଲେ, ତାଙ୍କର ହତ୍ୟା ହେଇଥିଲା। ହତ୍ୟାକାରୀକୁ ଧରିବା ପାଇଁ ତଦନ୍ତ କରୁନଥିଲା ପୋଲିସ। କୁଳମଣି ବରାଳ ବାରମ୍ବାର ପୋଲିସକୁ ଭେଟୁଥିଲେ। ତାଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ ସନ୍ଦେହ ହେଉଥିଲା। ନିଜେ ମୁଖ୍ୟମନ୍ତ୍ରୀଙ୍କୁ ସେ ଚିଠି ଲେଖିକିରି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜବରଦସ୍ତ ଦୁର୍ନୀତି ସେ ପଞ୍ଚାୟତରେ ହେଇଥିଲା, ଯେଉଁ ଦୁର୍ନୀତିରେ ସେଠିକାର ବ୍ଲକ ଚେୟାରମ୍ୟାନଙ୍କର, ପୂର୍ବତନ ବ୍ଲକ ଚେୟାରମ୍ୟାନଙ୍କର ହାତ ଥିଲା, ତାଙ୍କର ପରିବାର ଲୋକ ସେଥିରେ ସମ୍ପୃକ୍ତ ଥିଲେ। ଏ ସମସ୍ତ କଥା ବିଜୁ ଜନତା ଦଳର ସେଠିକାର ବିଧାୟକ ଏବଂ ମନ୍ତ୍ରୀଙ୍କର ପ୍ରରୋଚନାରେ ହେଉଥିଲା। ଏ ସନ୍ଦେହ କୁଳମଣି ବରାଳ କରିଥିଲେ ଏବଂ ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ ଯେ ତଦନ୍ତ କରନ୍ତୁ, ହତ୍ୟାକାରୀକୁ ଧରନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ। କୌଣସି କଥା ମୁଖ୍ୟମନ୍ତ୍ରୀ କରିଲେ ନାହିଁ। ଓଡ଼ିଶାର ଆଇନର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଓଡ଼ିଶାର ହୋମ ମିନିଷ୍ଟର ହେଉଛନ୍ତି ମୁଖ୍ୟମନ୍ତ୍ରୀ ନିଜେ। ନିଜେ ମୁଖ୍ୟମନ୍ତ୍ରୀ ନିବେଦନ କରୁଛନ୍ତି କେନ୍ଦ୍ର ସରକାରଙ୍କୁ ଯେ ସମ୍ବିଧାନରେ ଅହିଂସା ଶବ୍ଦ ଲେଖିବା ପାଇଁ, ଏବଂ ଅହିଂସାର ନେତୃତ୍ୱ ନିଜେ ମୁଖ୍ୟମନ୍ତ୍ରୀଙ୍କ ସରକାର ନେଉଛି। ତେଣୁ ଭାରତୀୟ ଜନତା ପାର୍ଟି ୟାକୁ ନିନ୍ଦା କରୁଛି। ତୁରନ୍ତ ହତ୍ୟାକାରୀକୁ ଧରାଯାଉ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏଇ ଯୋଉ ପୁରା ତଦନ୍ତର ପୁରା ମନିଟରିଂ କରନ୍ତୁ। ରାଜନୀତିରେ ମତଭେଦ ରହିବ, ବିଭିନ୍ନ ରାଜନୈତିକ ଦଳ ନିଜର କଥା କହିବେ, କିନ୍ତୁ ତାର ପରିଣାମ ହତ୍ୟା ହେବ। ବେଙ୍ଗଲରେ ଯେଉଁଭଳି ଭାବରେ ସେଠିକାର ସରକାରୀ ଦଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ହତ୍ୟା କରୁଛି, ବିଜୁ ଜନତା ଦଳ ଏବଂ ଓଡ଼ିଶା ସରକାର ମଧ୍ୟ ସେଭଳି କରିବାର ଏଠି ଆରମ୍ଭ କଲାଣି।
ସାର୍, ପୋଲିସର ଇନଭେଷ୍ଟିଗେସନ ଉପରେ ଆପଣମାନେ
ପୋଲିସ ଇନଭେଷ୍ଟିଗେସନ କରୁଥିଲା, ଆଜି ଘଟଣା ଘଟିଥାନ୍ତା କାହିଁକି?
ଏବେ କେମିତି ହବ ବୋଲି ଭାବୁଛନ୍ତି? ପୋଲିସ ଏବେ କ'ଣ ଠିକ ଇନଭେଷ୍ଟିଗେସନ ଫେୟାର?
ପୋଲିସ ଇନଭେଷ୍ଟିଗେସନ ସବୁବେଳେ ସନ୍ଦେହଜନକ।